ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାବସାନ ପରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ପୂରଣ ହୋଇଥିଲା। ବିଜୁବାବୁଙ୍କର ସ୍ୱପ୍ନ ଏବଂ ସଂକଳ୍ପ ଅଧାରେ ରହିଥିଲା। ଏକ ସମୃଦ୍ଧ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଦାୟିତ୍ୱ ବିଜୁ ପଟ୍ଟନାୟକ ଦେଇଥିଲେ ଭବିଷ୍ୟତ ବଂଶଧରମାନଙ୍କୁ, ଏବଂ ବିଜୁବାବୁଙ୍କର ତିରୋଧାନ ପରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଥିଲା, ସେହି ସମୟରେ ବିଜୁ ଜନତା ଦଳର ସୃଷ୍ଟି, ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁବାବୁଙ୍କ ଦେହାବସାନ ପରେ ଯେତେବେଳେ ଦଳ ଗଠନ କରାଗଲା, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକରି ବହୁତ ଭୂକଞ୍ଚନ ସୃଷ୍ଟି ହୋଇଥିଲା। ବହୁତ ସମାଲୋଚନା କିଛି ଲୋକ କରିଥିଲେ। କିଛି ଲୋକ କହୁଥିଲେ ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଅଛି ବେସର ବାଟି। କିନ୍ତୁ ସେ ସବୁକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ସଂଗଠିତ, ଶକ୍ତିଶାଳୀ ଓ ସର୍ବପ୍ରିୟ ଦଳରେ ପରିଣତ ହେଲା ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ଆଜି ଏତେ ଦୀର୍ଘ ବର୍ଷ ଧରିକରି, 2 ଦଶକରୁ ଅଧିକ କାଳ ଧରିକରି ଓଡ଼ିଶା ଲୋକଙ୍କର ସମର୍ଥନ, ଓଡ଼ିଶା ଲୋକଙ୍କର ସ୍ନେହ, ଓଡ଼ିଶା ଲୋକଙ୍କ ସୌହାର୍ଦ୍ଦ୍ୟ ବିଜୁ ଜନତା ଦଳ ପାଉଛି। ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଏକ ସୁଖୀ ଓ ସମୃଦ୍ଧ ଓଡ଼ିଶା ଗଠନ, ସେ କାର୍ଯ୍ୟରେ ଆଜି ମଧ୍ୟ ବିଜୁ ଜନତା ଦଳ ବ୍ରତୀ ହେଇ ଚାଲିଛି। ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସମର୍ଥକ ସମସ୍ତେ ଆମେ ସେହି କାର୍ଯ୍ୟରେ ଅବିରତରେ ଲାଗିଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଯେଉଁ ସଂକଳ୍ପ ବିଜୁ ଜନତା ଦଳ ଦେଖିଥିଲା, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଅବିରତ ଭାବରେ ଆଜି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଅଥତ ପରିଶ୍ରମ କରୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ତଳେ।
ସାର୍, ଯେଉଁ ରାଜନୈତିକ ପ୍ରସ୍ତାବ କଥା କୁହାଯାଉଛି, ଯେହେତୁ ଇଲେକ୍ସନ ଇୟର, ଏଇଟା ଗୋଟେ ବଡ଼ ଏଠୁ ଗୋଟେ ନିଷ୍ପତ୍ତି ନିଆଯାଇପାରେ ଆଗକୁ। କ'ଣ ସାର୍, ଗୋଟେ ରାଜନୈତିକ ପ୍ରସ୍ତାବ ରହିବ, କେମିତି ଦଳ ଆଗକୁ ଇଏ କରୁଛି ରଣନୀତି?
ଜଣାପଡ଼ିଯିବ ଆଜି ବୈଠକ ପରେ। ବୈଠକ ପରେ ଆଜି ଯେଉଁ ସବୁ ପ୍ରସ୍ତାବ ଗୃହୀତ କରାଯିବ ସେଟା ଆପଣମାନଙ୍କୁ ଅବଗତ କରିଦିଆଯିବ। କିନ୍ତୁ କେବଳ ଏତିକି ମାତ୍ର କହିବି ଯେ ବିଜୁ ଜନତା ଦଳ କମିଟେଡ୍, ତାର ପ୍ରତିବଦ୍ଧତା ରହିଛି ଏବଂ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସକଳ ଶ୍ରେଣୀର ଜନସାଧାରଣଙ୍କର ସର୍ବୋତ୍ତମ ବିକାଶର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପୂରଣ ଦିଗରେ ଆମେ ଆଗେଇ ଚାଲିଛୁ ଏବଂ ଆଜିର ବୈଠକରେ ତାର ଆମେ ପୁନର୍ବାର ସଂକଳ୍ପ ନେବୁ।
ସାର୍, ଏବେ ଓପିନିଅନ ପୋଲ୍ ଆସୁଛି ଯେ ଦିନକୁ ଦିନ ବିଜେଡିର ଗ୍ରାଫଟା ଉପରୁ ଉପର ମୁହାଁ ହେଉଛି, ଷଷ୍ଠ ଥର
ସାର୍, ଆଉ ଗୋଟେ ଜିନିଷ, ଯୋଉ
ଦେଖନ୍ତୁ, ଗତକାଲି ଏକ ସର୍ଭେ ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ପୂର୍ବଥର ଅପେକ୍ଷା ମଧ୍ୟ ଅଧିକ ସଂଖ୍ୟକ ସଫଳତା ହାସଲ କରିବ।
ଆପଣ ଯାଉଛନ୍ତି।
ଏଇଟା ଆମର ମତ ନୁହେଁ, ଏଇଟା ସର୍ଭେ ଯେଉଁ ଅଖିଳ ଭାରତୀୟ ସର୍ଭେ, ସେ ସର୍ଭେର ଏଇଟା ଆଜି ଫଳାଫଳ ଆସିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଓଡ଼ିଶା ଲୋକଙ୍କର ସମର୍ଥନ କେବଳ ଅତୁଟ ରହିନାହିଁ, ଦିନକୁ ଦିନ ଆହୁରି ବଢ଼ୁଛି। ନବୀନ ବାବୁଙ୍କ ଲୋକପ୍ରିୟତା ବଢ଼ୁଛି, ବିଜୁ ଜନତା ଦଳ ଲୋକପ୍ରିୟତା ବଢ଼ୁଛି।
କେତେ ସିଟ୍ ପାଇବ ସାର୍? ଆନାଲିସିସ୍ ଆପଣ କ'ଣ କହୁଛି ସାର୍?
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 15 ସିଟ୍ ନେବେ ଲୋକସଭାରେ।
ନିଶ୍ଚୟ ସବୁ ଦଳ ଆଶା କରନ୍ତି ବେଶୀ ସିଟ୍ ନେବେ ବୋଲିକରି, କିନ୍ତୁ ଅନ୍ତତଃଗତ୍ୱା ନିଷ୍ପତ୍ତି ତ ଓଡ଼ିଶାର ଲୋକେ ନେବେ ନା।
ଆପଣଙ୍କ ଆନାଲିସିସ୍ ଆପଣଙ୍କ ଆନାଲିସିସ୍ ସାର୍ କ'ଣ କହୁଛି,
ମୁଁ ନେବି ନାହିଁ କି ଧର୍ମେନ୍ଦ୍ର ବାବୁ ନେବି ନାହିଁ, ଓଡ଼ିଶାର ଲୋକେ ହିଁ ନିଷ୍ପତ୍ତି ନେବେ।
କେତେ ସିଟ୍ ପାଇବ?